କିନ୍ତୁ
କ୍ଷୀର ପୋଡ଼ ପିଠା ହେଇଗଲା ଆଉ।
କ୍ଷୀର ପୋଡ଼ ପିଠା ହେଇଗଲା।
ଏବେ ଏଇନା ମୁଁ ଏଇନା ତଳକୁ ଏବେ ନେଇ ଆସିଛି। ପିଠା ବହୁତ ନରମ ହେଇଛି, ତ ଏବେ ଟିକେ କାଟିବା, ଏଇନା ଖାଇବା ପାଇଁ। ତ ବିଦା ଯେମିତି ଶାଶୁଘର। ଏବେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବାବୁନୁର ମୋର ଗୋଟେ ଜାଗାକୁ ଯାଉଛୁ, ତ ରଜ ସ୍ପେଶିଆଲ। ତ ରଜ ପୂର୍ବରୁ ଗୋଟେ ସୁଟ୍ ହେଉଛି, ରଜ କାଲି ଅଛି। ତ ରଜ ସ୍ପେଶିଆଲ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିଦି ଆଜି ପଳେଇବେ ଗାଁକୁ, ବହୁତ ଦୁଃଖର କଥା। ଆଉ ତା ପୂର୍ବରୁ ଦିଦି ଆମର ପୋଡ଼ପିଠା, ମିଲ୍କ ପୋଡ଼ପିଠା କାଲି ରାତିରେ ତିଆରି କରିଦେଇଛନ୍ତି, ଯେହେତୁ ତ ସେ ଗାଁକୁ ପଳେଇବେ ବୋଲି। ଚାଲନ୍ତୁ, ଆଜି ସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ କାଲି ସ୍ପେଶାଲ ରଜ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦିଦି ତାଙ୍କର ଗାଁରେ କଟେଇବେ ରଜ। ବାବୁନ, ତମର ରଜ କେମିତି କଟିବ?
ରଜ
ବୋବାଲିଆ କଟିବ।
ବୋବାଲିଆ କଟିବ।
ତ ଏବେ ଆମେ ଯାଉଛୁ, ରଜ ପୂର୍ବ ଦିନ ଆମେ ଟିକେ ଯାଉଛୁ, ଏଠି ଟିକେ ବୁଲାବୁଲି କରିକି ଆସିବୁ। ତ ରଜରେ କେଉଁଠି କ'ଣ ହେଉଛି ଦେଖିବା। ରଜ ସ୍ପେଶାଲ ମୁଁ ଆପଣଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରେଇବି। ଆଉ ବାବୁନ, ବାଇ ବାଇ, ଚାଲ ଯିବା। କେଉଁଠି ଝୁଲଣି ପଡ଼ିଛି, ଟିକେ ଝୁଲିକି ଆସିବା ନାଇଁ? ମାମୁଁ ଘରେ ପଡ଼ିଛି। ତ ଚାଲନ୍ତୁ ଯିବା ଏବେ। ଆମେ ଏଇନା ବସାରେ ଏକା, ଆଉ କେହି ନାହାନ୍ତି, ଆମେ ମା ଝିଅ ଦୁଇ ଜଣ। ତ ଚାଲ ଯିବା। ଗାଡ଼ି ଆମର ଝୁଲି ଆସ। ହାଏ। ତ ବିଦା ଯେମିତି ଶାଶୁଘର ବିଦା ହେଉଛେ, ରଜ କଟିଂ ସିଆଡ଼େ କରିବେ ମା ପୁଅ। ତ ଚାଲିଲେ। ବାପ ଘର ବିଦା ହେଉଛନ୍ତି ଶାଶୁଘର ଭଳିଆ। ଏତେ ଲଗେଜ ଫଗେଜ ପୁରା ମାସେ ପୁରା ଟୁର୍ ଭଳିଆ ଯାଉଛୁ କୃଷ୍ଣା ତୁ। ହଁ, କେତେ ଦିନ ମାମୁଁ ଘରକୁ ଯିବ ବୋଲି କୃଷ୍ଣା ଆମର ପୁରା ଏକ୍ସାଇଟେଡ଼ ଜୋରସୋର। କେତେ ଜୋର ଖୁସି? ରଜ ସିଆଡ଼େ ଆମର କାଟିବେ ଆଉ।
ରଜ କାଟିବୁ ସିଆଡ଼େ, ଖାସ କରିକି ଏଇ ପିଲାଟା ସକାଶେ।
କୃଷ୍ଣାର ଏଇନା ଛୁଟି ଅଛି, ସ୍କୁଲ ଟ୍ୟୁସନ୍ ସବୁ, ସେଥିଲାଗି ପୁରା ଜୋରସୋରରେ ଗାଁକୁ ଦୌଡ଼ୁଛି। ରଜ ପରେ ବିଦାୟ, ପୁଣି ଆସିବେ, ପୁଣି ସ୍କୁଲ ଚାଲିବ ଆଉ ନା କ'ଣ ଟ୍ୟୁସନ୍। କୃଷ୍ଣା, କ'ଣ ଟିକେ କହ ତୁ କାହିଁ ଏମିତି ମନ ଦୁଃଖ କରୁଛୁ? ମାନେ ମାମୁଁ ଘରକୁ ଯାଉଛୁ।
ହଁ, ମୁଁ ଏବେ ଜଷ୍ଟ ଆଇଲି ତଳକୁ। ହଁ।
ଖୁସି ବହୁତ କୃଷ୍ଣା ଖୁସି।
ନା କ'ଣ କହୁଛୁ?
କିନ୍ତୁ ବଢ଼ିଆ ଦେଇଛି ତ।
ମାରୁଛି, ସକାଳୁ ଖାଇନି।
କିଏ?
ମୁନୁ ଖାଉଛି।
ଖରା ବଳିଆ ସେ ତାଙ୍କର ବିଦା ହେଉଛନ୍ତି, କିନ୍ତୁ ଆମର ଏଥର ବ୍ୟାଡ୍ ଲକ୍, ଆମେ ରଜରେ ଗାଁକୁ ଯାଇପାରୁନୁ। ତ ଆମେ ଯିବୁ ଏଇନା 2 ମାସ ପରେ। ସେ ଏଇନା ଛୁଟି ଅଛି, ସବୁ ପଳେଇ ଯାଉଛନ୍ତି ଆଉ ନାଇଁ?
ଆଉ କ'ଣ କରିବା?
ହଉ, ଯାଅ ବୁଲିବାଲି ଆସ। ବୋଉକୁ ବାପାକୁ କହିଦେବ ଆମର ଅଧିକ ଅଧିକ ଆଉ।
ବାଏ।
Bye bye.
Happy Raja.
Raja special ଆଜି ହେଉଛି ନାଇଟ୍ରେ କ'ଣ ହେଉଛି?
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା, ରଜ ସ୍ପେଶିଆଲ କ୍ଷୀର ପୋଡ଼ ପିଠା କିଏ ଖାଇବ ବାବୁନ? ତ ଇଏ କ'ଣ ପଡ଼ିକି ହେଇଛି ସବୁ ଏଇଟା?
ଏଥିରେ କ୍ଷୀର, ଚୁନା, ଗୁଜୁରାତି, କାଠ ମସଲା, କିସମିସ, କାଜୁ ସବୁ ପଡ଼ିକି ସବୁ ଯନ୍ତଣୀ ହେଲା କଡ଼େଇରେ।
ବାବା। କଡ଼େଇରେ।
କଡ଼େଇରେ ଯନ୍ତଣୀ ସରିଲା ପରେ ମୁଁ ଏବେ ନନଷ୍ଟିକ୍ କଡ଼େଇକି କାଢ଼ି ଦେଇଛି, କାହିଁକିନା ସେଇନା ଅଧଘଣ୍ଟା 45 ମିନିଟ୍ ସିମ୍ରେ ବସିବ। ଆଉ ତଳେ କଦଳୀ ପତ୍ର ପାରି ଦେଇଛି ତେଲ ମାରିକି।
ତ କଦଳୀ ପତ୍ର ଦେଖନ୍ତୁ, ତଳେ ପରା ହେଇଛି ଏଇଟା କଦଳୀ ପତ୍ର। କଦଳୀ ପତ୍ର ପରେ ଯେହେତୁ ଭୁବନେଶ୍ୱରରେ କଦଳୀ ପତ୍ର ବି ବହୁତ କଷ୍ଟରେ ଆମକୁ ମିଳୁଛି, ତ କଦଳୀ ପତ୍ର ଫାଇନାଲ୍ ତ ମିଳିଯାଇଛି। ତ ରଜ ସ୍ପେଶିଆଲ କ୍ଷୀର ପୋଡ଼ ପିଠା ହେଉଛି ଆଉ।
ସ୍ପେଶାଲ ହେଉଛି ଆଉ, କାହିଁକିନା ମୁଁ କାଲି ଗାଁକୁ ପଳେଇବି, ତ ସେଥିପାଇଁ ମନ ହେଲା ଟିକେ ଆଜି ସନ୍ଧ୍ୟାବେଳେ ମନ ହେଲା ଟିକେ ଆଣିକି କରିଦେଉଛି ଆଉ।
ତ ଯେହେତୁ ଦିଦି ଯିବେ ଗାଁକୁ ରଜରେ, ତ ସେଥିଲାଗି ତ ଆଗରୁ ଟିକେ କରିନେଉଛନ୍ତି, କାହିଁକିନା ଆମେ ସେ ପ୍ରାୟତଃ ରଜରେ ହିଁ କରନ୍ତି ପୋଡ଼ପିଠା। ତ ଆମେ ଆଉ ଯାଇପାରିବୁନୁ ଗାଁକୁ, ତ ସେ ପଳେଇବେ ବୋଲି ଆମକୁ ଖୋଇ ଦେଇକି ପଳେଇବେ ଆଉ ନା କ'ଣ କହୁଛ ଗୁନୁ?
କାହିଁକିନା ଗରମ ତ ଅତ୍ୟଧିକ ଜୋରେ ହେଉଛି ଗରମ, ତେଣୁକରି ପିଠାପଣା କରିବାକୁ ଇଚ୍ଛା ହେଉନି। ତଥାପି ମନଟା ସମ୍ଭାଳି ପାଇଲିନି, ସେ ଯୋଉ ଗୁଡ଼ ପୋଡ଼ ପିଠା କରିଥାନ୍ତି, କିନ୍ତୁ
କ୍ଷୀର ପୋଡ଼ପିଠା ହେଇଗଲା ଆଉ।
କ୍ଷୀର ପୋଡ଼ ପିଠା ହେଇଗଲା ଆଉ।
ତ ଭେରି ଗୁଡ୍।
ଖାଇବାକୁ ଆଉ।
ବିଲି ବି ଆମର ବୁଲୁଛନ୍ତି। Very good, thank you, bye. ଏବେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, ପୁରା ସାଇଜ୍ କରିଦେଇଛନ୍ତି, ପୁରା ଗୋବର ପଡ଼ିଲା ଭଳିଆ ତାକୁ। ତ ପୁରା ବଢ଼ିଆ ବାସୁଛି, ବଢ଼ିଆ ପୁରା।
ସେ ନା ବସିବ ଅଧଘଣ୍ଟା 45 ମିନିଟ୍, ବସି ସାରିଲା ପରେ ତାପରେ ଦେଖିବା ଯେ ପିଠାର ସ୍ୱାଦିଷ୍ଟ କେମିତି ଲାଗୁଛି।
ବାସୁଛି ତ ଏବେ ବି, ମାନେ ହେଇନି ତ ବାସୁଛି ବହୁତ ବଢ଼ିଆ।
ଆପଣମାନେ ଆଗରୁ ଦେଖିଦେବେ ମୁଁ କ'ଣ ପ୍ରେସର କୁକରରେ କରେ, ଗୁଡ଼ ପୋଡ଼ ପିଠା କରେ।
ପ୍ରେସର କୁକରରେ।
ଯେହେତୁ ଆମର ନାହାନ୍ତି କେହି ଗୁଡ଼ ପୋଡ଼ ପିଠା।
ବିଲି ଦେଖନ୍ତୁ କ'ଣ କହୁଛି। ବିଲି ରାତିଟାରେ
ବିଲେଇ ମାନେ ସେ ମୁହଁ ପୁରେଇ ଦଉଛି, କଣ ହଉଛି? କ୍ଷୀର ଜିନିଷ ହେଇଛି ନା, କ୍ଷୀର ଜିନିଷ ସେମାନେ ବାସି ବାସିକା ଶୁଙ୍ଘି
ତ ଆଧରେ ପୁରା ଏତିକି ଇଏରେ ଲିଟରେ କ୍ଷୀର ଲାଗିଛି ନାଇଁ? ଲିଟରେ କ୍ଷୀର ଲାଗିଛି, ଚୁନା।
ଛୋଟ ଗ୍ଲାସରେ ଗ୍ଲାସ ଚାଉଳ ଅଳ୍ପ ଟିକେ, ଆଉ ଲିଟର କ୍ଷୀର ତ ଆଉ କାଜୁ କିସମିସ।
ମାନେ କ୍ଷୀର ଲିଟରେ ଯେତେ ଯେତେ ଭଲ ଜିନିଷ ଦେଲେ ସେତେ ଟେଷ୍ଟ, ସେତେ ଯେତେ କ୍ଷୀର ଦେଲେ ସେତେ ବହୁତ ବାସୁଛି।
ଗୁଜୁରାତି।
ତ ଏବେ ବହୁତ ବଢ଼ିଆ ବାସୁଛି। ତ ମାନେ ଫାଇନାଲ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଟେଷ୍ଟ ଲାଗୁଛି। ତ ଚାଲ, ଏବେ ରେଡ଼ି କର ଥୁଆ।
ତ ଏଇଠି ଏବେ ଘୋରା ହେଇଗଲା। ଆସ, ବିଲି ଆମର ପୁରା ଅନେଇଛନ୍ତି ରଜ ସ୍ପେଶାଲ ପୋଡ଼ପିଠା ଖାଇବା ପାଇଁ।
ରାତି ରାତି ମନେ ପଡ଼ିଗଲା ଆଉ।
ରାତି ରାତି ମନେ ପଡ଼ିଗଲା। ତ ଏବେ ଚାଲନ୍ତୁ, ଗ୍ୟାସଟା ପୁରା, ଏଇଟା ଗ୍ୟାସ୍ ଏଇନା ପୁରା ସିମ୍ରେ ରହିବ ପୁରା ଘଣ୍ଟେ ପୁରା ଯାଇକି ଦେଖାହବ ନାଇଁ? ତ ହଉ, ଚାଲନ୍ତୁ, ଘଣ୍ଟେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କଣ୍ଟିନ୍ୟୁ କରନ୍ତୁ, ବାଏ ବାଇ।
ଟେଷ୍ଟ।
ତ ଆକ୍ଚୁଆଲି ଆମେ ସବୁ ଜିନିଷ କହିଛୁ, ଆ ଦେହରେ କ'ଣ ପଡ଼ିଛି କ'ଣ। ଗୋଟାଏ ଜିନିଷ, ମେନ୍ ଜିନିଷ ଯେଉଁଟାକି କୁହା ହେଇନି, ସେଇଟା ହେଉଛି ଚିନି। ଚିନି ଆ ଦେହରେ ପାଖାପାଖି କେତେ ଲାଗିଛି?
ଅଧ କିଲୋ।
ଅଧ କିଲୋ ଚିନି ଲାଗିଛି। ମାନେ ଏତିକି ବଡ଼ ପିଠାକୁ ଅଧ କିଲୋ ଚିନି ଲାଗିଛି। ତ ଯେତେ ଆ ଦେହରେ ବି ନଡ଼ିଆ ହଁ, ତ ନଡ଼ିଆ ବି ଆ ଦେହରେ ପକେଇ ପାରିବେ ଆହୁରି ଟେଷ୍ଟ ହେବା ପାଇଁ।
ଅନୁଯାୟୀ ମିଠା ଆଉ।
କିନ୍ତୁ ଆମର ଏତେ ନଡ଼ିଆ ଏଇନା କୋରା କରି କରିବାକୁ ସେଇଟା ଟାଇମ୍ ନାହିଁ। ତ ସେଥିଲାଗି ଆମେ ଯେତିକି ପକେଇଛୁ, ବାସ୍ନା ତ ବଢ଼ିଆ ହେଉଛି। ତ ଫାଇନାଲି ଦେଖାହେବ, ଫାଇନାଲି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ପ୍ଲାନିଂ ନଥିଲା ନା, ହଠାତ୍ ପ୍ଲାନିଂ, ଅଧଘଣ୍ଟା ଭିତରେ ଚାଉଳ ଭେଦେଇକି ହଠାତ୍ କରୁଛି।
ତ ରଜରେ ତ ଗାଁକୁ ସେ ଯେହେତୁ ଅଛନ୍ତି, 3 ଦିନ ରଜ ଅଛି, ତ ସେ ରଜରେ ଭାବିଛନ୍ତି ଗାଁକୁ ଯିବେ ବୋଲି।
କାହିଁକିନା ମୁଁ କାଲି ପଳେଇ ଯିବି ନା।
ତ ସେଥିଲାଗି ରଜର ଗୋଟାଏ ରଜର ମଜା ଆମେ ନେଇଯାଉଛୁ। ତ ଚାଲନ୍ତୁ ଏବେ ଦେଖିବା। ଏଇଠି ତ ସିମ୍ରେ ବସିଛି, ତ ବାସୁଛି ବଢ଼ିଆ, କିନ୍ତୁ ସତ କଥା ବାସୁଛି ବଢ଼ିଆ। ତ ଦେଖିବା, ଆରେ ଯେତେ ଆଇଟମ୍ ପକେଇବ ସେତେ ବାସିବ ଆଉ କ୍ଷୀର ତ ଏବେ ବି ବାସୁଛି ଆଉ ଟେଷ୍ଟ ଭାବୁଛି ବହୁତ ବଢ଼ିଆ ହବ।
ଯେମିତି କରିପାରିଲା ଭଲ ହବ ଆଉ।
ତ ଚାଲନ୍ତୁ, ଫାଇନାଲ୍ ହେଇସାରିଲା ପରେ ମୁଁ ଦେଖେଇବି।
କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଭଲ ଲାଗେ।
କ୍ଷୀର ପୋଡ଼ ପିଠା ବହୁତ ବଢ଼ିଆ ଲାଗିବ I think, ତ I Hope. ଚାଲନ୍ତୁ ଏଇନା ଥୋଇଦେବା, ଦେଖିବା ଘଣ୍ଟାଏ ପରେ। ବାଇ। ଫାଇନାଲି ଦୀର୍ଘ ଘଣ୍ଟେ ପରେ ଆମେ ଏବେ ଆମର ପିଠାକୁ ଖୋଲୁଛି ଆଉ କେମିତି ହେଇଛି, ଚାରିପଟ ପୁରା ରେଡ଼ି। ତ ବାସ୍ନା ପୁରା ପୁରା ବୋବାଲିଆ ବାସ୍ନା ଆସୁଛି। ତ ଏବେ ଆମେ ଏଇନା ଛୁରୀ ସାହାଯ୍ୟରେ ଆକୁ ଏଇନା, ବଢ଼ିଆ ନରମ ହେଇଛି, ପ୍ରବଳ ନରମ। ତ ଏଇନା ଦେଖିବା ତଳକୁ ଆଣିଲା ପରେ ତାପରେ କାଟିବା। ଆସ, ଚାଲ ମାମା, ତଳକୁ ନେଇକି ଯିବା। ତ ଏବେ ଦେଖନ୍ତୁ କେତେ ନରମ ପୁରା ହେଇଛି, ବହୁତ ନରମ। ଏବେ ଏଇନା ମୁଁ ଏଇନା ତଳକୁ ଏବେ ନେଇ ଆସିଛି। ପିଠା ବହୁତ ନରମ ହେଇଛି। ତ ଏବେ ଟିକେ କାଟିବା ଏଇନା ଖାଇବା ପାଇଁ, ଯେହେତୁ ବାବୁ ଏଇନା ଖାଇବେ, ତ ସେଥିଲାଗି ତ ପୁରା କେକ୍ କଟିଂ ଭଳିଆ କଟିଂ ହେଉଛି।
କେକ୍ କଟିଂ ଭଳିଆ।
ତା ଦେହରେ ଯେତିକି ଖର୍ଚ୍ଚ ଯେତିକି ହେଇଛି, ଇଏ ଟୋଟାଲି ତାର ଫଳ। ତ ଏଇଟା ହେଉଛି ପିଠା, ତାକୁ ନଉଟେଇବା ଦେଖିବା। ଏଇନା ପୁରା କିଛି ହଉନି, ପୁରା ନଉଟେଇଦେବା। ଦେଖନ୍ତୁ, ପିଠା ପୁରା ରେଡି ହେଉଛି। Yummy taste. Raja special milk ପୋଡ଼ ପିଠା। Bye bye, good night, love you all.